ମଙ୍ଗଳବାର ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାରଗାଁ ଗ୍ରାମପଞ୍ଚାୟତ ସେବା ସମବାୟ ସମିତିରେ ଚଳିତ ବର୍ଷର ପ୍ରଥମ ଥର ପାଇଁ ଚାଷୀମାନଙ୍କଠାରୁ ଧାନ କିଣାର ଶୁଭାରମ୍ଭ ହୋଇଛି। ଏଥିପାଇଁ ମଣ୍ଡି ଅର୍ଥାତ୍ ସରକାରୀ ଧାନ କ୍ରୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିବା ସହିତ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ବାବଦରେ ଅବଗତ ହୋଇ ସେବା ସମବାୟ ସମିତିର କର୍ମଚାରୀଙ୍କୁ ତୁରନ୍ତ ସେ ବାବଦରେ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସିଏସ୍ଓ ପ୍ରଦ୍ୟୁମ୍ନ କୁମାର ରାଉତରାୟ, ଡିଆର୍ସିଏସ୍ ସୀତାପତି କରୁଣାକର ମାଝୀ, ଏଆର୍ସିଏସ୍ ଅମୂଲ୍ୟ କୁମାର ସେଠୀ, ଆର୍ଏମ୍ସିର ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ, ସେବା ସମବାୟ ସମିତିର ସଭାପତି ସୁସ୍ମିତା ମହାନ୍ତି, ସମ୍ପାଦକ ଝୁନିଲତା ସାହୁ ପ୍ରମୁଖ ଉପସ୍ଥିତ ରହି ଟୋକନ ପାଇଥିବା 5 ଜଣ ଚାଷୀଙ୍କର ଧାନର ମାନ ଦେଖିବା ସହିତ ଧାନ କିଣାରେ ସହଯୋଗ କରିଥିଲେ। ସ୍ଥାନୀୟ ସରପଞ୍ଚ ସାବିତ୍ରୀ ଶତପଥୀ, ଗେଙ୍ଗୁଟି ଗ୍ରାମପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ, ଜିଲ୍ଲା ପରିଷଦର ସଭ୍ୟା ସୋନାଲି ବିଶ୍ୱାଳ, ସାରଗାଁ ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ରବୀନ୍ଦ୍ର ନାୟକ, ସ୍ଥାନୀୟ ସରପଞ୍ଚଙ୍କର ପ୍ରତିନିଧି ସୁଶାନ୍ତ ଶତପଥୀ, ଲକ୍ଷ୍ମୀଧର ସ୍ୱାଇଁ, ସେବା ସମବାୟ ସମିତିର ସମସ୍ତ ନିର୍ଦ୍ଦେଶକ ଓ ଚାଷୀ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ଜଣାଇବା ସହିତ ଚାଷୀ ବନ୍ଧୁଙ୍କର ଧାନ କିଣାରେ ସହଯୋଗ କରିଥିଲେ।
ମଙ୍ଗଳଂ ଭଗବାନ ବିଷ୍ଣୁ।
ଏକାଥରେ ଫଟେଇବୁ।
ମଙ୍ଗଳଂ
ଓହୋ।
ମଙ୍ଗଳଂ ବାକ୍ୟ ମାଧବ।
ହଁ, ବାସ୍ ବାସ୍।
ମାଧବ
ରେଜିଷ୍ଟର ସେଲ୍ ହେବ। ଯଦି ଆଜି ମିଲର କହିଦେଲା କି ମୁଁ ଆସିବି ନାହିଁ, ତାହେଲେ କ'ଣ ଚାଷୀଙ୍କୁ କହିବେ ନାହିଁ ପଛକୁ ନେଇଯାଆନ୍ତୁ?
ଆମର ଆଉ ଗୋଟେ ରୁମ୍ ଅଛି।
ନାଇଁ, କହିବେନି।
PDS।
ଆମେ ଆମକୁ ଯୋଉ ଡାଇରେକ୍ସନ ଅଛି ସେଟା ମାନିବା କଥା। ଆପଣ ସେକ୍ରେଟାରୀ ମ୍ୟାଡ଼ାମ ଲେଖିକି କହିକି ଦେଲେନି ତାଙ୍କୁ କି ଆମେ RMC ଗୋଡାଉନ କରିବାକୁ ଚାହୁଁଛୁ? ଜାଗା ନାହିଁ ଏଠି? କୋଉଠି ଅଛନ୍ତି ପ୍ରେସିଡେଣ୍ଟ?
ଆଉ ଗୋଟେ ରୁମ୍
ପ୍ରେସିଡେଣ୍ଟ କୋଉଠି ନାହିଁ? ଗତ ବର୍ଷ ବି 20 ଡିସେମ୍ବରକୁ ହିଁ ଖୋଲିଥିଲା। ତାକୁ ବେସ୍ କରିକି ଆମେ ଇଏ 20 ଡିସେମ୍ବରରେ ହିଁ, 14 ଡିସେମ୍ବରରେ ଖୋଲିଥିଲା। ତ ଆମେ 6 ଇଏ ପାଇଁ ଇଏ କଲୁ କି ଆମର ଯେଉଁ ମଝିରେ ଫ୍ଲଡ୍ସ ହେଇଥିଲା, ସେ ପାଇଁ ବହୁତ ଡବଲ ଧାନ ଇଏ ଯେ ହେଇଯାଇଥିଲା, ତ ଆମକୁ ଟିକେ ଲେଟ୍ ପର୍ଯ୍ୟନ୍ତ ଜାରି ରଖିବାକୁ ପଡ଼ିବ। ସେଥିପାଇଁ ଆମେ ଟିକେ 6 ଦିନ, ଯେତେବେଳେ ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ଥିଲେ, ତାଙ୍କୁ ଜଣାଇକି 6 ଦିନ ଆମେ ଲେଟ୍ ଇଏ କରିଦେଲୁ। ଏମିତି ନଥିଲା କି ଚାଷୀ ନଥିଲେ ସେ ପଞ୍ଜୀକୃତ କରିଥିଲେ। ଏମିତି ହେଇଥିଲା କି ଯେଉଁଠି ଚାଷ ହେଇନଥିଲା ସେ ପ୍ଲଟ୍ସରେ, ଲାଇକ୍ ମାନେ ପାହାଡ଼ ଜମି ଅଛି ୟା କିଛି ପୋଖରୀ ଜମିନ ଅଛି ୟା ଯେଉଁଠି ପ୍ରନ୍ସ ଘେରି ଅଛି, ସେ ଜାଗାରେ ବି ହେଇଥିଲା। ତ ସେଠି ଆମେ ପୁନଃ କ୍ରସ୍ ଚେକ୍ କଲୁ, ତାଙ୍କର ନାଁ କଟା ଯାଇଛି ଯାହା ଯାହାର ନଥିଲା। ଏବେ ଯେଉଁ ପ୍ୟାକ୍ସ ଗୁଡ଼ିକରେ ଅଧିକା ଏମିତି ଇସ୍ୟୁଜ୍ ହେଇଥିଲା, ଲାଷ୍ଟ ଇୟର୍ ଆମର ପାଞ୍ଚଟା ସେମିତି ପ୍ୟାକ୍ସ ଥିଲା, ତାଙ୍କ ଉପରେ ଶୋକଜ୍ ହେଇକି ସେ ଡିଇଓଙ୍କୁ କାଢ଼ିବା ପାଇଁ और ଯେଉଁ ବି ରେସ୍ପନ୍ସିବଲ୍ ଥିଲେ ତାଙ୍କୁ କାଢ଼ିବା ପାଇଁ ପଦକ୍ଷେପ ନିଆଯାଇଛି। ସେମିତି ଏ ବର୍ଷ ବି ଯେଉଁ ମଣ୍ଡିରେ ଅଧିକା ଏଇଟା ହେବ ଏମିତି ନଜର ଆସିଛି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏବେ ଜଷ୍ଟ ମୁଁ ଗୋଟେ ଅଭିଯୋଗ ପାଇଲି କି ମିଲର ମାନେ କେବେ କେବେ ଭଲ ଧାନ ରହିକି ବି ତାକୁ କେବେ କେବେ ସେ ଭିତରେ କିଛି ଧାନକୁ ରିଜେକ୍ଟ କରୁଛନ୍ତି। ଯଦି ସେଇଟା କିଛି ପଦକ୍ଷେପ ଯଦି ଆମର ନଜରରେ କିଛି ଆସିଲା, ତ ସମସ୍ତଙ୍କର ଯେଉଁ toll free number plus district helpline number ଦିଆହେଇଛି, ସେଠି କିଏ ବି ଆସିଲା ତ ମିଲର ମାନେ ସେମିତି କରିପାରିବେ ନାହିଁ। ଆଉ ଯେ ଯଦି କଲେ ତାଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ, ଆମେ ବ୍ଲାକ୍ ଲିଷ୍ଟ କରିଦେବୁ ତାଙ୍କୁ। ଆମର SHG ଯେଉଁ ସବୁ ବ୍ଲକରେ ଆମେ ଦୁଇ ଦୁଇଟା କରିବା ପାଇଁ କହିଥିଲୁ, ସେଇଟା ହେଇପାରିଲା ନାହିଁ। କିଛି କିଛି SHGକୁ ପୁନଃ ସେ କନସେଣ୍ଟ ୱିଡ୍ର କଲେ। ତ ଏବେ ପର୍ଯ୍ୟନ୍ତ ଫାଇନାଲାଇଜ୍ ହେଇନି। ଭୋଗରାଇର ଆରାଉଣ୍ଡ ସାତଟା SHGର ଏବେ ପର୍ଯ୍ୟନ୍ତ ଫାଇନାଲାଇଜ୍ ହେଇନି। ସେଇଟା ଆଜି ଫାଇନାଲାଇଜ୍ ହେବ, ତାପରେ ନିଶ୍ଚୟ ଜଣାପଡ଼ିବ କେତେ SHGs କରିବା।
ମୁଁ ସାରଗାଁର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଥିଲି। ନନାଙ୍କର ତ ଅକାଳ ମୃତ୍ୟୁ ଏମିତି ହେଇଗଲା। ତାପରେ ମୋତେ ସେଇ ଚାର୍ଜରେ ରଖାଯାଇଅଛି, ଦାୟିତ୍ୱରେ ରହୁଛି।
ଧାନ ମଣ୍ଡି ଖୋଲାଗଲା, ଜିଲ୍ଲାପାଳ ଆସିଥିଲେ, କେତେ ଚାଷୀ ଆସିଛନ୍ତି ଆଉ କେତେ ଧାନ ଆପଣଙ୍କର ଆଜି ଆମଦାନୀ ହେଇଛି?
ଆଜି 5 ଜଣ ଚାଷୀ ଆସିଛନ୍ତି। ତ କେତେ କୁଇଣ୍ଟାଲ ହେଇଛି? 192ରୁ 200 ଭିତରେ ହେଇଛି କୁଇଣ୍ଟାଲ ମୋଟ।
ମୁଁ ସାରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ସାବିତ୍ରୀ ଶତପଥୀ। ଆଜି ପ୍ରଥମ କରି ଆମ ସମବାୟ ସମିତି କାର୍ଯ୍ୟାଳୟ ସାରଗାଁ ଗ୍ରାମ ପଞ୍ଚାୟତ ଠାରେ ଆମର ଯେଉଁ ପ୍ରଥମ କରି ଧାନ ଉତ୍ପାଦନ ପାଇଁ ଯେଉଁ ମଣ୍ଡି କରାଗଲା, ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଆସିଥିଲେ ଏବଂ ବହୁ ଚାଷୀ, ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସଭ୍ୟ ସଭ୍ୟା ଏଠି ଆସି ଉପସ୍ଥିତ ଥିଲେ। 5 ଜଣ ଚାଷୀ ଆଜି ଆସିଥିଲେ ଧାନ ମଣ୍ଡି କରିବା ପାଇଁ।
ଚାଷୀ ତ ଅନେକ ଅଛନ୍ତି, କିନ୍ତୁ ଆଜି 5 ଜଣ ଚାଷୀ ଆସିଥିଲେ। ମୁଁ ସୁଶାନ୍ତ ଶତପଥୀ ଆଉ ସରପଞ୍ଚଙ୍କ ପ୍ରତିନିଧି। ମୁଁ ଆଜି 200 କୁଇଣ୍ଟାଲ ଭିତରେ ପ୍ରାୟ ଧାନ ଆଜି ଆସିଛି।
କେତେ ଚାଷୀ ଆସିଥିଲେ?
5 ଜଣ ଚାଷୀ ଆଜି କାର୍ଡ଼ ତାଙ୍କର ଥିଲା। ତାଙ୍କର ଏବେ ତ ଟୋକନ୍ ସିଷ୍ଟମ୍ ହେଇଛି, ଅନଲାଇନ୍ ସିଷ୍ଟମ୍ ହେଇଯାଇଛି। ସେ ଅନଲାଇନ୍ ସିଷ୍ଟମ୍ରେ 5 ଜଣ ଚାଷୀଙ୍କ ଆଜି ଲିଷ୍ଟ ଥିଲା, 5 ଜଣ ଚାଷୀ ଯାକ ଆସିଛନ୍ତି। 200 କୁଇଣ୍ଟାଲ ଉପରେ ଧାନ ଆଜି। ଜିଲ୍ଲାପାଳ କହିଲେ ଯେ କି ଅନେକ କିଛି ଅନେକ ଜାଗାରେ ତ ସମସ୍ୟା ରହିଛି, ଯେଉଁମାନେ କି ଚାଷୀ ପ୍ରକୃତରେ ହିତାଧିକାରୀ ନୁହନ୍ତି, ଚାଷୀ କାର୍ଡ଼ ମଧ୍ୟ କରିଛନ୍ତି। ମୁଁ ମଧ୍ୟ ଆଉ କିଛି ସମୟ ଆଗରୁ OTV ମଧ୍ୟ ପ୍ରତିକ୍ରିୟା ଦେଉଥିଲି। ଆମ ପଞ୍ଚାୟତ ନିଆରା ପଞ୍ଚାୟତ, ଏଠି ଚାଷୀ ଅନେକ ଅଛନ୍ତି, କୌଣସି ଜିନିଷ ଫର୍ଜରୀ ହୁଏନି ଆଉ ଚାଷୀମାନେ ଖୁବ୍ ଉତ୍ସାହିତ ଅଛନ୍ତି। ଆଉ ଧାନ ମଣ୍ଡି ତ ଖୋଲା ହେଲା ଏବେଠୁ, ଆଜିଠୁ ତାର ଶୁଭାରମ୍ଭ ହେଇଛି। ଆମର ଜିଲ୍ଲାପାଳ ମହୋଦୟ ଆସିଥିଲେ, ଶୁଭାରମ୍ଭ କରିଗଲେ ଆଉ ଠିକ୍ଠାକ୍ ଭାବରେ ଚାଲିବ ବୋଲି ମୋର ଆଶା, ବିଶ୍ୱାସ, ଭରସା ରହିଛି।
ଯାହା ବଡ଼ ଖୁସିର କଥା, ଆମ ପଞ୍ଚାୟତରେ ଆଜି ଜିଲ୍ଲାପାଳ ମହୋଦୟ ଆସି ମଣ୍ଡି ଖୋଲିବାର ଉଦ୍ଘାଟନ କରିଛନ୍ତି। ଆମର ଏ ଅଞ୍ଚଳର ଚାଷୀମାନଙ୍କର ମନରେ ଆନନ୍ଦର ଲହରୀ। ଆମ ଧାନ ଉଚିତ ମୂଲ୍ୟରେ ବିକ୍ରି ହେବ, ଦୁଇ ପଇସା ପାଇବା। ବର୍ଷ ଯାକର ଯେଉଁ ପରିଶ୍ରମ, ଧାନ ଉଚିତ ମୂଲ୍ୟରେ ଯଦି ବିକ୍ରି ହେବ ତ ସେମାନେ ଦୁଇ ପଇସା ପାଇବେ, ପାଇଲେ ଚାଷୀ ଖୁସି ହେବେ। ଆଉ ସେଇଟା ଯାହା ହଉ, ଜିଲ୍ଲାପାଳ ମହୋଦୟ ଆମ ଆଜି ଆସି ମଣ୍ଡିଟି ଖୋଲିଛନ୍ତି। କିଛି ମିଲର୍ସ ଆସିଛନ୍ତି, ଯେଉଁମାନେ କି ଧାନ କିଣିବେ, ଧାନର ସବୁ କିସମ ଦେଖୁଛନ୍ତି, କେଉଁ ପ୍ରକାର ଧାନ, ଆର୍ଦ୍ରତା କେତେ କ'ଣ ଅଛି, ସେ ଅନୁସାରେ ମୂଲ୍ୟ ଦେବେ। ଧାନ କିଣା ବିକା ଚାଲିବ ଏବଂ ଅଞ୍ଚଳର ସମସ୍ତ ଚାଷୀମାନେ ଆସିଛନ୍ତି ତ ସଭ୍ୟ ଆମର ଯେତିକି ଅଛନ୍ତି ସୋସାଇଟିରେ, ସେମାନେ ବି ଅଛନ୍ତି। ଯାଉ ବଢ଼ିଆ, ବହୁତ ଖୁସି କଥା, ଭଲ କଥା।
ପୂର୍ଣ୍ଣଚନ୍ଦ୍ର ରାଉତ, ଡାଇରେକ୍ଟର ଅଛି ସାରଗାଁ ସମବାୟ ସମିତିର। ବହୁତ ଖୁସିର କଥା, ଆଜି ଧାନ ମଣ୍ଡି ଖୋଲା ହେଇଛି ସାରଗାଁ ସେବା ସମବାୟ ସମିତିର। ଆଉ ଚାଷୀ ଯେତିକି ଖୁସି ନ ହୋଇଛନ୍ତି, ଅସାଧୁ ବ୍ୟବସାୟୀ ମଧ୍ୟ ଖୁସିର ନାଚି ଉଠିଲେଣି। କାରଣ ଏଠି ପ୍ରକୃତର ଚାଷୀ ଯିଏ ଧାନ ବିକ୍ରି କରେନି, କମ୍ ସମ୍ ଚାଷୀ ଧାନ ଏଠି ବିକ୍ରି କରନ୍ତି। କିଛି ଅସାଧୁ ବ୍ୟବସାୟୀ ଗାଁ ଗହଳିର ଧାନ କଲେକ୍ସନ୍ କରିକି ଆଣିକି ଏଠି ବିକ୍ରି କରିକି, ଏଠି ଯେ ସେବା ସମବାୟ ସମିତିର ଯେଉଁମାନେ ସବୁ ଆଗରୁ ଥିଲେ ସଭାପତି, ସମ୍ପାଦକ, ଜ୍ଞାତ ସାରରେ ଏଇଭଳିଆ ସବୁ ଅସାଧୁ ବ୍ୟବସାୟୀମାନେ ଧାନ ବିକ୍ରି କରିକି ମାଲାମାଲ ହୁଅନ୍ତି। କିନ୍ତୁ ପ୍ରକୃତର ଚାଷୀ
କହିଲେ ଯେ ଅସାଧୁ ଯେତିକି ଅଛନ୍ତି ବ୍ୟବସାୟୀ, ତାଙ୍କ ଉପରେ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ।
ହଁ, ଏବେ ଆଗକୁ ନେଇପାରନ୍ତି, କିନ୍ତୁ ଆଗରୁ ଯେଉଁଗୁଡ଼ା ହେଇଛି ସେଥିରେ କିଛି ପଦକ୍ଷେପ ନିଆଯାଇ ନାହିଁ। ଆଉ ବିଶେଷ କରି ପ୍ରକୃତର ଚାଷୀ ଯିଏ, ସିଏ ଏଠି ସୁବିଧା ପାଏନି, ବହୁତ କମ୍ ସୁବିଧା ପାଏ। କିନ୍ତୁ ଅସାଧୁ ବ୍ୟବସାୟୀ ଯେଉଁମାନେ ଦଲାଲି ମାନେ ବହୁତ କିଛି ସୁବିଧା ସୁଯୋଗ ପାଆନ୍ତି। ଆଉ ଏଇ ଯେ ସବୁ ଜିନିଷ ଯେମିତି ଆଗକୁ ନ ହୁଏ, ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ଯେମିତିକା ଏଇସବୁକୁ ଏଇଠାରେ ବ୍ରେକ୍ କରିବେ।
ମୋ ନାଁ ରତିକାନ୍ତ ବେହେରା, ଜଳଶୋଷା ଗ୍ରାମବାସୀ। ମୁଁ ଜଣେ ଚାଷୀ ଅଟେ। ଟୋକନ୍ ସେ ଅଟୋମେଟିକାଲି ମେସେଜ୍ ଆସିଲା ଆମକୁ, ମୋର ଟୋକନ୍ ଆସିଛି 20 ତାରିଖ ଦେବା ପାଇଁ। ମୁଁ ଇନଫର୍ମ କଲି ମ୍ୟାଡ଼ାମକୁ, ସୋସାଇଟି ମ୍ୟାଡ଼ାମକୁ। ସେ କହିଲେ, କାଲିକି ନେଇକି ଆସ, କାଲିକି ଆମର କଲେକ୍ଟର ଆସୁଛନ୍ତି ଆଉ ସେଇଠି ଧାନ ନିଆଯିବ। ମୁଁ 50 କୁଇଣ୍ଟାଲ ଉପରେ ଆଣୁଛି। ମୋର 50 କୁଇଣ୍ଟାଲ 18 କେଜି ଅଛି, କିନ୍ତୁ କହୁଛନ୍ତି 50 କୁଇଣ୍ଟାଲ।
ଯେଉଁ ହଇରାଣ କରନ୍ତି ଆପଣ, ସେଭଳିଆ କିଛି ଅନୁଭବ କରୁଛନ୍ତି କି?
ହଁ, ଆଗରୁ ତ କଟା ହେଇଛି। ଏ ବର୍ଷ ତ ମାନେ ତାଙ୍କର ମାନେ ଇଏ ମାନଟା ଇଏ ନିର୍ଦ୍ଧାରଣ କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ କିନ୍ତୁ ଗତ ବର୍ଷ 8 କିଲୋ ଲେଖା ସେମାନେ କାଟିଛନ୍ତି।
ବର୍ଷ ସେମିତି କିଛି ହେଇଛି?
ଏ ବର୍ଷ ମାନେ ଜଣା ପଡ଼ିନାହିଁ ଆମର, ଦେଖିନାହାନ୍ତି ସେମାନେ, ଦେଖିଲା ପରେ ଜଣାପଡ଼ିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ୍, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।